ଫୁଲଭଟ୍ଟା ଗ୍ରାମରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ଗ୍ରାମ ପଞ୍ଚାୟତ ଫୁଲଭଟ୍ଟା ଗ୍ରାମରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାବଣାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଅସିତ କୁମାର କର ଓ ଫୁଲଭଟ୍ଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କମ୍ୟୁନିଟି ହେଲ୍ଥ ଅଫିସର ମନୋଜ କୁମାର ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାବୁଗାଁ ମା ଗୃହର ମହିଳା ସ୍ୱାସ୍ଥ୍ୟକର୍ମୀ ବିମଳା ଟାକ୍ରି ଓ କାମକଳା ଭତ୍ରାଙ୍କ ସହ ସମ୍ପୃକ୍ତ ଆୟୁଷ୍ମାନ ମନ୍ଦିର ଅଧୀନରେ ଥିବା 8 ଜଣ ଆଶାକର୍ମୀମାନଙ୍କ ସହଯୋଗରେ ରକ୍ତଚାପ, ସୁଗାର, ଗର୍ଭ ପରୀକ୍ଷା ଓ ବିଭିନ୍ନ ରୋଗର ନିରୂପଣ କରାଯାଇ ଡାକ୍ତରଙ୍କ ପରାମର୍ଶ, ରୋଗ ନିଦାନ, ଔଷଧପତ୍ର ଚିଠା ପ୍ରସ୍ତୁତ କରାଯିବା ପରେ ଔଷଧ ବିତରଣ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ଏପରି ପ୍ରତି ମାସରେ ଆୟୁଷ୍ମାନ ଆରୋଗ୍ୟ ଶିବିର କରାଯାଇ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇ ସମସ୍ତଙ୍କୁ ସୁସ୍ଥ ରଖିବା ପ୍ରୟାସ ଜାରି ରହିଛି ବୋଲି ସମ୍ପୃକ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କମିଟିର ହେଲ୍ଥ ଅଫିସର ଶ୍ରୀ ସୁନାବାବୁ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଶିବିରରେ ଆଖପାଖ ଅଞ୍ଚଳରୁ 134 ଜଣ ବିଭିନ୍ନ ପ୍ରକାର ରୋଗର ପରୀକ୍ଷା ମାଗଣାରେ କରାଇ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ନେଇ ମନ ଖୁସିରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଆଉ ମୋ ନାଁ ହେଉଛି ମିଷ୍ଟର ମନୋଜ କୁମାର ସୁନା ଆଉ ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଭାବରେ କାର୍ଯ୍ୟରତରେ ଅଛି।
ହଁ, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ?
ଏଇଟା ଆମର ପ୍ରତି ମାସରେ ଥରେ ଆମର ଏଇ ସ୍ୱାସ୍ଥ୍ୟ ଶିବିରଟା, ଆୟୁଷ୍ମାନ ଆରୋଗ୍ୟ ଶିବିରଟା ଆମର ଆୟୋଜନ କରାଯାଏ। ଏହାଦ୍ୱାରା ଲୋକ ବହୁତ ଉପକୃତ ହେଉଛନ୍ତି, ଯାହାଫଳରେ କି NCD ମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ ଯାହାର BP, sugar ସବୁ ଆମେ ଡିଟେକ୍ସନ୍ କରୁଛୁ। ତାପରେ ମେଡ଼ିସିନ ଦିଆହେଉଛି, ଯାହାଫଳରେ କି ସେମାନଙ୍କର ସୁସ୍ଥତା ଅନୁଭବ ସେମାନେ କରୁଛନ୍ତି। ଏହାପରେ ମାନେ ସରକାର ଏତେ ସୁବିଧା କରିଛି ଯେ ଆମର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ HWC ମାନେ ହେଲ୍ଥ ୱେଲନେସ୍ ସେଣ୍ଟର ଖୋଲିଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଟା ଖୋଲା ହେଇଛି, ସେଠାରେ ସମସ୍ତ ପେସେଣ୍ଟ ନିଜ ଘର ପାଖରେ ଆସିକି ସମସ୍ତ ସୁବିଧାର ଲାଭ ସେମାନେ ପାଇପାରୁଛନ୍ତି।